ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କାର୍ତ୍ତିକ ମାହାତ୍ମ୍ୟ ଅଧ୍ୟାୟ ସପ୍ତମ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ। ସେ କାର୍ତ୍ତିକ ମାହାତ୍ମ୍ୟର ଶ୍ରବଣରେ ଆପଣ ପୁଣ୍ୟତା ଲାଭ କରୁଥିଲେ। ମହାକାର୍ତ୍ତିକ ମାସରେ ଦର୍ଶନରେ ପୁଣ୍ୟତା, ଦାନରେ ପୁଣ୍ୟତା, ସବୁଥିରେ ପୁଣ୍ୟତା ପ୍ରାପ୍ତ ପାଇଁ ଏ ମାସଟି ହେଉଛି ମହାକାର୍ତ୍ତିକ। ନୀଳଚକ୍ରଙ୍କର ଦର୍ଶନ ତ ଆମେ ସର୍ବଦା କରିଥାଉ, ଆଜି ବି ବର୍ତ୍ତମାନ ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି। ଯେଉଁ ଚକ୍ରଙ୍କର ଦର୍ଶନ, ଯେଉଁ ପତିତ ପାବନ ନେତର ଦର୍ଶନ, ଏ ଆଖି ପବିତ୍ର ହୁଏ, ନାମକୀର୍ତ୍ତନରେ ହୃଦୟ ପବିତ୍ର ହୁଏ। ଯେଉଁ ନାମକୀର୍ତ୍ତନ ଆଜି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ, ହାରମୋନିୟମଟିଏ, ମୃଦଙ୍ଗଟିଏ, ଝାଞ୍ଜଟିଏ, କରତାଳଟିଏ, ଏସବୁ ଦେବବାଦ୍ୟ ଦ୍ୱାରା ପ୍ରକମ୍ପିତ ଶବ୍ଦରେ ସିଂହଦ୍ୱାର ସମ୍ମୁଖକୁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ମନ ଭିତରେ ଭକ୍ତିର ଭାବକୁ ଜାଗ୍ରତ କରୁଅଛନ୍ତି। ମା ମାନେ ସେଠି ସେଇ ମହାମନ୍ତ୍ରରେ ନିଜକୁ ହଜେଇ ଦେଇଛନ୍ତି। ଗାୟକ ବାୟକମାନେ ନିଜ ନିଜର ବାଦ୍ୟ ଶବ୍ଦରେ, ନିଜର କଣ୍ଠର ସ୍ୱରରେ ପ୍ରଭୁଙ୍କ ପାଖରେ ହଜି ଯାଇଛନ୍ତି। ଏ ଦ୍ୱାର, ଏ କ୍ଷେତ୍ର, ଏ ସ୍ଥାନ ହଜିଯିବାର ସ୍ଥାନ। ସମସ୍ତେ ହଜିଯାଆନ୍ତି। ଏଠି ବୟସର ସୀମା କିଛି ନଥାଏ। ବାଳକଟିଏ ନାଚୁଥାଏ, ବୃଦ୍ଧଟିଏ ତା ପାଖରେ ନାଚୁଥାଏ। ସମସ୍ତେ ସେଇ ରସକୁ ଆସ୍ୱାଦନ କରିଛନ୍ତି, ନାମ ରସ। ଯେଉଁ ନାମ ରସରେ ଥାଏ ପରମା ଆନନ୍ଦ। ହରିନାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯେଉଁ ନାମ ରସକୁ ସର୍ବଦା ଗୋପୀମାନେ ଚିନ୍ତା କରୁଥିଲେ, ଗୋପୀମାନଙ୍କର ଯେଉଁ ଚିନ୍ତା, ଗୋପୀମାନଙ୍କର ଯେଉଁ ତ୍ୟାଗ, ଯେତେବେଳେ କୃଷ୍ଣଙ୍କର ନାମକୁ ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ନା, ସେଇ କୃଷ୍ଣ ନାମ ତୁଣ୍ଡରେ ଆସିଲେ, ରାମ ନାମ ତୁଣ୍ଡରେ ଆସିଲେ, ଅପୂର୍ବ ଆନନ୍ଦ ସହିତ ମଣିଷ ନିଜ ସ୍ଥିତିରୁ ହଜିଯାଏ। ଯାହା ପ୍ରତ୍ୟକ୍ଷ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ କିଭଳି ଭାବରେ ନାମରସରେ ବୁଡ଼ି ଯାଇଛନ୍ତି। ଯେଉଁ ନାମରେ ବୁଡ଼ି ଯାଆନ୍ତି କିଏ ନା ଭକ୍ତମାନ। ଯେଉଁ ନାମରସରେ ଉବୁଟୁବୁ ହୁଅନ୍ତି ଭକ୍ତମାନେ। ଯିଏ ଥରେ ସେ ନାମରସକୁ କହୁଥିଲେ, ଗୋପୀମାନେ ସେ ନାମକୁ ତୁଣ୍ଡରେ ଧରୁଥିଲେ, ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ ଗୋପୀମାନେ। ସେମାନେ ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ସର୍ବତ୍ର କୃଷ୍ଣ ନାମ, ସର୍ବତ୍ର କୃଷ୍ଣଙ୍କୁ ସେ ଦର୍ଶନ କରୁଥିଲେ। ଗୋପୀମାନେ ଘରେ ରହି ମଧ୍ୟ ପରମାତ୍ମାଙ୍କର ଦର୍ଶନ କରୁଥିଲେ। କିଭଳି ଭାବରେ ଗୋପୀମାନେ ଘରେ ରହି ଭଗବାନଙ୍କୁ ତାଙ୍କର ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହଁ, ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। କେଡ଼େ ବଡ଼ ଶବ୍ଦ ଇଏ। ଏ ସିଂହଦ୍ୱାର ସମ୍ମୁଖରେ ଯାହା ଆମେ ଦୃଶ୍ୟ ଦେଖୁଛେ, ମୃଦଙ୍ଗର ତାଳ ତାଳେ ପ୍ରଣାମ ମୁଦ୍ରା, ସମସ୍ତେ ସମର୍ପିତ ମୁଦ୍ରା ଭଗବାନଙ୍କ ପାଖରେ ସେ ଜଗନ୍ନାଥଙ୍କର ଦ୍ୱାରସ୍ଥ ହେଇଛନ୍ତି। ଗୋପୀମାନଙ୍କର କଥା, ସେ ଗୋପୀମାନେ ପରମାତ୍ମାଙ୍କର ଦର୍ଶନ କରୁଥିଲେ, ଘରେ ରହି ମଧ୍ୟ ଭଗବାନଙ୍କର ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତାହେଲେ ସାଧୁ ସନ୍ତଙ୍କୁ ସ୍ୱାଗତ କରିବ କି? ଗୋପୀମାନଙ୍କର ଭାବନା, ଯେଉଁ ଗୋପାଙ୍ଗନା କୃଷ୍ଣଙ୍କ ପ୍ରେମରେ ପଡ଼ି ସଦା ସର୍ବଦା ସେଇ ଗୋଟିଏ ନାମ ନିତ୍ୟ ନିରନ୍ତର ବସି କୃଷ୍ଣଙ୍କର ନାମ ସହିତ ତାଙ୍କର ସମ୍ପର୍କ ରଖିଥିଲେ। ତାଙ୍କର ପ୍ରଥମ ହେଉଛି ପ୍ରେମ। ପ୍ରେମ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ।
ଯେଉଁ ପ୍ରେମ ଜାଗ୍ରତ କରିବା ପାଇଁ ମହାପ୍ରଭୁ ଏକ ଦ୍ୱାର ରଖିଛନ୍ତି, ସେ ହେଉଛି ଏଇ ଦ୍ୱାର, ଯେଉଁ ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାର, ଧର୍ମର ଦ୍ୱାର। ଯେଉଁ ନଣ୍ଡାବର୍ତ୍ତ ପାବଛ ଦେଖୁଛନ୍ତି, ଅର୍ଦ୍ଧଚନ୍ଦ୍ର ଯେଉଁ ପାବଛ, ନଣ୍ଡାବର୍ତ୍ତ ପାବଛ, ଯେଉଁ ପାବଛକୁ ଅତିକ୍ରମ କଲେ ହିଁ ମନ ଭିତରେ ଭକ୍ତି ପ୍ରେମ ଜାଗ୍ରତ ହୁଏ। ଯେଉଁ ସ୍ତମ୍ଭର ସ୍ପର୍ଶ କଲେ, ଅରୁଣ ସ୍ତମ୍ଭର ସ୍ପର୍ଶ କଲେ ମନ ଭିତରେ ପ୍ରେମ ଭକ୍ତି ଜାଗ୍ରତ ହୁଏ। ଇଏ ପ୍ରେମ ଭକ୍ତିର ଦ୍ୱାର, ପ୍ରେମ ଭକ୍ତିର କ୍ଷେତ୍ର, ପ୍ରେମ ଭକ୍ତିର ଠାକୁର ପ୍ରଭୁ ଜଗନ୍ନାଥ। ତେଣୁ ଗୋପୀମାନଙ୍କର ମୁଖ୍ୟ ହେଉଥିଲା ଭକ୍ତି, ପ୍ରେମ ଲକ୍ଷଣା ଭକ୍ତି, ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା। ଏଇ ପ୍ରେମ ଲକ୍ଷଣା ଭକ୍ତି ତାଙ୍କଠାରେ ଏତେ ପ୍ରବଳ ଥିଲା, ସେମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରିପାରୁଥିଲେ। ଆସିବାକୁ ପଡ଼ୁନଥିଲା ପ୍ରଭୁଙ୍କ ନେହିଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ ଆସିବାକୁ ପଡ଼ୁନଥିଲା। ଘରେ ରହି ମଧ୍ୟ, ଶରୀର ଘରେ ଥିଲେ କ'ଣ ହେବ, ଆତ୍ମା ମନକୁ ସେ ପ୍ରଭୁଙ୍କ ପାଖରେ ରଖିଥିଲେ, କୃଷ୍ଣଙ୍କ ପାଖରେ ରଖିଥିଲେ। ଅରୁଣ ସ୍ତମ୍ଭ ଉପରି ଭାଗରେ ଅରୁଣ ଦେବ ବସିଛନ୍ତି, ଧ୍ୟାନସ୍ଥ ରହିଛନ୍ତି, ସଦା ସର୍ବଦା ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ତାଙ୍କର ସୂର୍ଯ୍ୟନାରାୟଣଙ୍କର ବାହନ ହେଲେ ମଧ୍ୟ ସେଇ ସୂର୍ଯ୍ୟନାରାୟଣଙ୍କର ସ୍ୱରୂପରେ ଜଗନ୍ନାଥଙ୍କୁ ସେ ଦର୍ଶନ କରୁଛନ୍ତି। ଗୋଟିଏ ନୟନ ଚନ୍ଦ୍ର, ଗୋଟିଏ ନୟନ ସୂର୍ଯ୍ୟ। ପ୍ରଭୁଙ୍କର ଦୁଇଟି ଚକା ଚକା ଆଖିକୁ ଆମେ କହିଛେ ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ପ୍ରଭୁଙ୍କ ପାଖରେ ସୂର୍ଯ୍ୟଚନ୍ଦ୍ରଙ୍କର ଭାବକୁ ଦର୍ଶନ କରନ୍ତି ତାଙ୍କର ଅରୁଣ ବାହନ। ଆନନ୍ଦ ବଜାର ଦେଖୁଛନ୍ତି, ମହାପ୍ରସାଦର ବିତରଣ, ମହା ଆନନ୍ଦର ସ୍ଥାନ, କୈବଲ୍ୟ ପ୍ରାପ୍ତି ମୁକ୍ତିର ସ୍ଥାନ ହେଉଛି ଏ ପାତାଳ ବୈକୁଣ୍ଠ। ଯେଉଁ ଆନନ୍ଦ ବଜାରକୁ କୁହାଯାଏ ପାତାଳ ବୈକୁଣ୍ଠ। ଆନନ୍ଦ ବଜାର ନିକଟସ୍ଥ ବା ଆନନ୍ଦ ବଜାର ଭିତରେ ମଣ୍ଡପଟିଏ ଦେଖୁଛନ୍ତି, ଭକ୍ତମାନେ ଆନନ୍ଦର ସହକାରେ ବସିଛନ୍ତି। କିଛି ଭକ୍ତ ଆନନ୍ଦ ସହକାରେ ପ୍ରଣାମ କରୁଛନ୍ତି। କାହାକୁ? ଏଠି ତ ଦେବତା ନାହାନ୍ତି, ଏଠି ତ ଦେବତା ନାହାନ୍ତି। ଦେବତା ନଥିଲେ ମଧ୍ୟ ମଣ୍ଡପ ଦେବତା ହୋଇଯାଆନ୍ତି। କାରଣ ପ୍ରଭୁ ଯେତେବେଳେ ଆସିଥାନ୍ତି, ଆଗମନ କରିଥାନ୍ତି, ସେ ସ୍ଥାନ କ୍ଷେତ୍ର ହୋଇଯାଏ, ସେ ସ୍ଥାନ ଦେବତା ହୋଇଯାଏ। ଏଠି ପ୍ରତ୍ୟେକ ରେଣୁ, ପ୍ରତ୍ୟେକ ଧୂଳି, ପ୍ରତ୍ୟେକ ବାଲିରେ ଜଗନ୍ନାଥମୟ ଅନୁଭବ ସମସ୍ତେ କରନ୍ତି। ସେଥିପାଇଁ ତ ଏ ସ୍ୱତନ୍ତ୍ର କ୍ଷେତ୍ର, ଯେଉଁଥିପାଇଁ ଏ କ୍ଷେତ୍ରର ବର୍ଣ୍ଣନା ବ୍ୟକ୍ତ କରିବା କେହି ସକ୍ଷମ ହୋଇପାରିନାହାନ୍ତି। ବେଦ କହିଲେ ନେତି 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 ନ ଇତି। ନୀଳଚକ୍ରର ବର୍ଣ୍ଣନା କରିବେ, ପତିତ ପାବନ ବାନାଙ୍କର ବର୍ଣ୍ଣନା କରିବେ, ବଡ଼ଦେଉଳଙ୍କର ବର୍ଣ୍ଣନା କରିବେ, ମେଘନାଦ ପ୍ରାଚୀରର ବର୍ଣ୍ଣନା କରିବେ। ଯେଉଁ ସ୍ଥାନକୁ ବର୍ଣ୍ଣନା କରିବାକୁ ଆସିବେ, ଅବର୍ଣ୍ଣନୀୟ ସେ ସ୍ଥାନ, ଅପ୍ରକାଶ୍ୟ ସେ ସ୍ଥାନ। ଯେଉଁ ସ୍ଥାନକୁ ଆସିଲେ କେବଳ ଅନୁଭବ ଭକ୍ତ କରେ, ଜୀବ କରିଥାଏ। ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାରରେ ପରମ ଆନନ୍ଦରେ ଭକ୍ତମାନେ ବସିଛନ୍ତି। ଏ ଦାଣ୍ଡ ହେଉଛି ପ୍ରଭୁଙ୍କର। ଅନେକ ଭକ୍ତ ଦଣ୍ଡାୟମାନ ହୋଇଛନ୍ତି। କାହିଁକି ଦଣ୍ଡାୟମାନ ହୋଇଛନ୍ତି? ଏହି ସମୟରେ ପ୍ରଭୁଙ୍କର ଭାବର ସମୁଦ୍ର ଉତ୍ପନ୍ନ ହୁଏ ସିଂହଦ୍ୱାରରେ। କେତେବେଳେ, କେଉଁ ସମୟରେ? ଯେଉଁ ସମୟରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଅୟମାରମ୍ଭ କରନ୍ତି ଚୁନରା ସେବକ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ସ୍ଥାନ ହେଇଯାଏ ଭାବ ସମୁଦ୍ର। ସମୁଦ୍ର ମଧ୍ୟରେ ଅନନ୍ତ ଶୟନରେ ପ୍ରଭୁ ବିରାଜମାନ କରନ୍ତି। ପ୍ରଭୁଙ୍କର ଆନନ୍ଦର ଶୟନର କ୍ଷେତ୍ର ହେଉଛି ଶେଷନାଗ ବା ସେଇ ସମୁଦ୍ର ଗର୍ଭରେ ଶୟନ ଯାଇଥାନ୍ତି। ଯେଉଁଠି ଭାବଗ୍ରାହୀ ଉପସ୍ଥିତ ରୁହନ୍ତି, ସେଠି ଭାବ ସମୁଦ୍ର ହେଇଯାଏ। ଏ ସମୟ ଆସିବ, ଯେଉଁ ଦ୍ୱାରକୁ, ଯେଉଁ ସିଂହଦ୍ୱାରକୁ ଦେଖୁଛନ୍ତି ବା ବଡ଼ଦାଣ୍ଡର ଦର୍ଶନ କରୁଛନ୍ତି, ସେ ସ୍ଥାନ ଯେତେବେଳେ ଆରମ୍ଭ ହେଇଯିବ ଧ୍ୱଜାବନ୍ଧା, ଏ ସ୍ଥାନକୁ ଆପଣ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବେ, ଚିନ୍ତା କରିବେ, ଚିନ୍ତା କରିବେ, ପ୍ରକୃତରେ ଭାବଗ୍ରାହୀଙ୍କର ଇଏ ଭାବର କ୍ଷେତ୍ର ନା ଅଭାବର କ୍ଷେତ୍ର? ଅପେକ୍ଷାରତ ଭକ୍ତ, ଅପେକ୍ଷାରତ ଚୁନରା ସେବକ କାହାକୁ?
ଚୁନରା ସେବକ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଜ୍ଞାକୁ, କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ କରିବେ। ବିନା ଆଜ୍ଞାରେ କେହି ଚଳପ୍ରଚଳ ହୁଅନ୍ତି ନାହିଁ, ଦେବତା ବି। ଏ କ୍ଷେତ୍ର, ଏ ବଡ଼ ଦେଉଳ, ଦେବତାମାନେ ବି ହାତ ଯୋଡ଼ି ଠିଆ ହୁଅନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ଅନୁମତି ଦେଲେ ହିଁ ସେ ତାଙ୍କର କର୍ମରେ ବାହାରନ୍ତି, ମଣିଷ ତ ଛାର। ଯେଉଁଠି ଦେବତା ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତି, ମନୁଷ୍ୟ ତ ଛାର। ଆମେ ଯଦି ଘଣ୍ଟେ ଅଧଘଣ୍ଟେ ଠିଆ ହେଇଯିବା, ଆମକୁ ବିରକ୍ତି ଭାବ ଆସୁଛି। ଦେବତା ଦର୍ଶନ କରିବା ପାଇଁ ଏଇ କ୍ଷେତ୍ରରେ ଦଣ୍ଡାୟମାନ ପୂର୍ବକ କରହସ୍ତ ଯୋଡ଼ି ଦଣ୍ଡାୟମାନ, ଖାଲି ଖାଲି ହାତ ଦଣ୍ଡାୟମାନ ନୁହେଁ। ଆହା, କି ନାମ କୀର୍ତ୍ତନ ସେ ରସ! ବସିଗଲେ ସଂକୀର୍ତ୍ତନ ମଣ୍ଡଳୀ, କହିଲେ ଅନେକ ପୃଥିବୀର ସ୍ଥାନ ଅଛି, କିନ୍ତୁ ଏ ସ୍ଥାନ ଭଳି ସ୍ଥାନ ନାହିଁ। ଯେଉଁ ବଡ଼ଦାଣ୍ଡରେ ଥରେ ବସିଗଲେ କୋଟି ଜନ୍ମରେ ପୁଣ୍ୟ ଫଳ ମିଳିଥାଏ। ବଡ଼ଦାଣ୍ଡ ହେଉଛି ମହାପ୍ରଭୁଙ୍କର, ଚିତ୍ରିତ କରାଯାଇଛି ଝୋଟି ଚିତା ବୁରୁଜରେ ସୌନ୍ଦର୍ଯ୍ୟକରଣ, କାରଣ ଆମର ପରମ୍ପରାକୁ ଆମେ ବଜେଇ ରଖିବା। ଏ ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଭିତରେ ଅନେକ ପରମ୍ପରା ସୃଷ୍ଟି ହେଇଥାଏ। ଅନେକ ପରମ୍ପରାକୁ ନେଇ ଜଗନ୍ନାଥଙ୍କର ମହାନ ସଂସ୍କୃତି। ଝୋଟି ଚିତା ମୁରୁଜ ଆମେ ମାଟି ଘରେ ଦେଖିଥାଉ। ମା ମାନେ ଆମର ଗାଁ ଗହଳିରେ ଉଷା ବ୍ରତ ମାନଙ୍କରେ ଝୋଟି ଚିତା ମୁରୁଜ ପକେଇଥାନ୍ତି ମାଟି କାନ୍ଥରେ। ସେ ଯେଉଁ ଚିତାର ମୁରୁଜର ଆକର୍ଷଣ ମନ ଭିତରେ ଭକ୍ତିର ଭାବକୁ ଜାଗ୍ରତ କରିଥାଏ। ଆଜି ସେଇ ଝୋଟି ଚିତା ମୁରୁଜ ଉପରେ ସଂକୀର୍ତ୍ତନ ମଣ୍ଡଳୀ ଆନନ୍ଦରେ ବସି ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଯେଉଁ ନାମର ମହିମା ଗାନ କରିବା ପାଇଁ, ଯେଉଁ ନାମକୁ ତୁଣ୍ଡରେ ଧରିଲେ ମୁକ୍ତି ମିଳିଯାଏ, ସେ ନାମକୁ ସଂକୀର୍ତ୍ତନ ମାଧ୍ୟମରେ ମହାମନ୍ତ୍ରକୁ ଜପ କରୁଛନ୍ତି। ଯେଉଁ ମହାମନ୍ତ୍ରକୁ ଜପ କରି ଅନ୍ୟମାନଙ୍କୁ ଜପ କରିବାର ପ୍ରେରଣା ଯୋଗାଉଛନ୍ତି, ଅନ୍ୟମାନଙ୍କୁ ଭକ୍ତିରସରେ ବୁଡ଼ିଯିବା ପାଇଁ ସ୍ୱାଗତ କରୁଛନ୍ତି, ଅନ୍ୟମାନଙ୍କୁ ଭକ୍ତିଧାରାରେ ରହିବା ପାଇଁ ଦେବବାଦ୍ୟମାନ ପ୍ରକମ୍ପିତ କରୁଛନ୍ତି। ଗିନିଟିଏ ବାଜୁଛି, ଝାଞ୍ଜଟିଏ ତାଙ୍କର ତାଳରେ ବଜାଉଛନ୍ତି, ହାରମୋନିୟମଟିଏ ବାଜିଛି, ସପ୍ତ ସୁରରେ ସେ ପ୍ରଭୁଙ୍କ ଠାରୁ ସ୍ୱର ହିଁ ସୃଷ୍ଟି। ପ୍ରଭୁ ପ୍ରତ୍ୟେକ କଳା, 16 କଳାକୁ ଆବରି ଲୀଳାଚଳେ ଲୀଳା କରୁଛନ୍ତି ଲୀଳାଦ୍ରି ବିହାରୀ। ହଁ, 16 କଳାକୁ ଯିଏ ଧରିଥାନ୍ତି, କଳା ସମ୍ପୂର୍ଣ୍ଣ ଭାବେ ଗୋଟେ ଦ୍ୱାର ରଖିଛନ୍ତି ମହାପ୍ରଭୁ। ଚୁନରା ସେବକ ତାଙ୍କର ସେବା କରିବା ଅର୍ଥେ ପହଞ୍ଚିଗଲେ ଅଁଳା ବେଢ଼ାର ନିମ୍ନ ଭାଗରେ, ଯେଉଁଠି ବିରାଜମାନ କରିଛନ୍ତି କିଏ ନା ଦାସାନୁଦାସ ସନ୍ଥ ତୁଳସୀ ଦାସଙ୍କ ଭାଷାରେ ସେ ହେଉଛନ୍ତି ପ୍ରଭୁଙ୍କର ପରମ ସେବକ ହନୁମାନ। ସଦା ସର୍ବଦା ଯୁଗେ ଯୁଗେ ପ୍ରଭୁଙ୍କର ସେବା କରିବା ପାଇଁ ସେ ଜନ୍ମ ହେଇଛନ୍ତି। ସେ ହିଁ ପ୍ରମାଣିତ କରିଥିଲେ ଭଗବାନଙ୍କ ପାଖରେ, ହନୁମାନ ହିଁ କହିଥିଲେ ଭଗବାନଙ୍କୁ ଯେତେବେଳେ ଦେବର୍ଷି ନାରଦ ପଚାରିଲେ, ସଂସାରରେ ବଡ଼ କିଏ? ଦେବର୍ଷି ନାରଦଙ୍କର ଏ କଥା ଶୁଣି ଭଗବାନ ଟିକେ ସ୍ମିତହାସ୍ୟ ଦେଲେ। ହେ ଦେବର୍ଷି ନାରଦ, ତୁମର ଏ ପ୍ରଶ୍ନ ଆଜି ହଠାତ୍ ମୁଣ୍ଡ ଭିତରେ କାହିଁ ଭ୍ରମିତ ହେଲା? ନା ପ୍ରଭୁ, ବାସ୍ତବରେ ସଂସାରରେ ମୁଁ ବଡ଼ କାହାକୁ ଖୋଜିବି, କାହାକୁ କହିବି? ନା ସଂସାରରେ ବଡ଼ ତମେ ଖୋଜୁଛ, କିଏ ତାହେଲେ ବଡ଼? ନା ସଂସାରରେ ବଡ଼ ହେଉଛନ୍ତି ଧରିତ୍ରୀ ମାତା, ଧରିତ୍ରୀ ହେଉଛନ୍ତି ସଂସାରରେ ବଡ଼। ଦେବର୍ଷି ନାରଦ ଧରିତ୍ରୀ ମାତାଙ୍କୁ ଯେତେବେଳେ ପଚାରିଛନ୍ତି, ମା ତୁମେ ହେଉଛ ସଂସାରରେ ସବୁଠାରୁ ବଡ଼, ସମସ୍ତ ସଂସାରକୁ ତୁମେ ହିଁ ଧରିଛ। ଧରିତ୍ରୀ ମାତା କହିଲେ, ମତେ ତ ବାସୁକି ଧରିଛି, ମତେ ବାସୁକି ଧରିଛି, ସିଏ ହିଁ ବଡ଼। ସେଇ ବଡ଼ ସାନର ବିଚାର ଏଠି ନଥାଏ, ତା ପ୍ରମାଣ କରନ୍ତି ଭଗବାନ। ଚୁନରା ସେବକ, ଶୂଦ୍ର ସେବକ, ତାଙ୍କର ସେବା ହିଁ ତାଙ୍କର ପ୍ରଭୁଙ୍କର ନୀଳଚକ୍ରରେ। ଯେଉଁ ପତିତ ପାବନ ଧ୍ୱଜା ବାନ୍ଧିବା ପାଇଁ ନିତ୍ୟ ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ସେବକ ଆବଶ୍ୟକତା ହୋଇଥାଏ। ସେ ସେବକ ହେଉଛନ୍ତି ଚୁନରା ସେବକ, ଶୂଦ୍ର ସେବକ। ଶିକୁଳା ମାର୍ଗରେ ଯାଉଛନ୍ତି, ନୀଳଚକ୍ର ନିକଟସ୍ଥ ହେବେ, ଯାହା ସବୁ ପତାକା ଲାଗିଛି ଗତକାଲିର ପତାକାକୁ ଲାଗି କରିବେ, ତାପରେ ଆଜିର ପତାକାକୁ ସେ ଲାଗି କରିବେ। ତେଣୁ ଯେଉଁଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସର୍ବଧର୍ମର ପ୍ରତୀକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଠି ଦେବର୍ଷି ନାରଦ ବଡ଼ ଖୋଜିଲେ, ବାସୁକି ମନା କଲେ, କହିଲେ ମୁଁ ବି ବଡ଼ ନୁହେଁ, ଶଙ୍କର ଭଗବାନ ମୋତେ ଗଳାରେ ଧାରଣ କରିଛନ୍ତି, ସିଏ ମୋତେ ଧରିଛନ୍ତି। ପୁଣି ଶଙ୍କର ଭଗବାନ କହିଲେ ନାଇଁ ନାଇଁ ନାରଦ, ଦେବର୍ଷି ନାରଦ, ମୁଁ ସଂସାରରେ ବଡ଼ ନୁହଁ, କୈଳାସ ପର୍ବତ ମୋତେ ଧାରଣ କରିଛି। ବୁଲିଲେ ଦେବର୍ଷି ନାରଦ କୈଳାସ ପର୍ବତ, ପୁଣି ସେଇ ସମ ଉତ୍ତର କହିଲେ ଲଙ୍କାପତି ରାବଣ ସିଏ ହେଉଛନ୍ତି ବଡ଼, ସିଏ କୈଳାସ ପର୍ବତକୁ ଧାରଣ ଧରିଛନ୍ତି। ଚାଲିଲେ ଦେବର୍ଷି ନାରଦ ଖୋଜୁଛନ୍ତି ବଡ଼ କିଏ, ପ୍ରଭୁଙ୍କୁ ତ ପଚାରି ଦେଇଛନ୍ତି ସଂସାରରେ ବଡ଼ କିଏ। କାହିଁକି କହିବାର ଅର୍ଥ ଏ ହନୁମାନଙ୍କ ଠାରୁ ଆମେ ଆରମ୍ଭ କଲେ। କୁମୁଦ ହନୁମାନଙ୍କ ପାଖରେ ଚୁନରା ସେବକ ପହଞ୍ଚି ପ୍ରଣାମ କରନ୍ତି। ସନ୍ଥ ତୁଳସୀ ଦାସଙ୍କ ଭାଷାରେ ହନୁମାନ ହେଉଛନ୍ତି ପରମ ସେବକ, ପରମ ଦାସ, ପରମ ଭକ୍ତ ମଧ୍ୟ। ଯେଉଁ ହନୁମାନଙ୍କୁ ଉପାସନା କଲେ ଶିବଶକ୍ତିଙ୍କର କୃପା ମିଳିଥାଏ, ଶଙ୍କର ଭଗବାନଙ୍କର କୃପା ମିଳିଥାଏ। କାରଣ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ବିଷ୍ଣୁଙ୍କର କୃପା, ମାଙ୍କର କୃପା ମଧ୍ୟ ମିଳିଥାଏ। ଏକାଧାରାରେ ହନୁମାନଙ୍କୁ ଯିଏ ଉପାସନା କରେ ସମସ୍ତ ଶକ୍ତିର କୃପା ଲାଭ କରିଥାନ୍ତି। ସେ ହନୁମାନ ହେଉଛନ୍ତି ପରମ ଭକ୍ତ, ପରମ ସେବକ। ଦେବର୍ଷି ନାରଦ ଯେତେବେଳେ ପଚାରିଛନ୍ତି ରାବଣକୁ, ରାବଣ କହିଲେ ବାଳି ହେଉଛନ୍ତି ସବୁଠୁ ବଡ଼। କାରଣ 7 ଦିନ 7 ରାତି ବାଳି ଜାକି ଦେଇଥିଲେ କାହାକୁ? ରାବଣ। ମୋଠୁ ବଡ଼ ବାଳି। ବାଳିଙ୍କ ପାଖକୁ ଦେବର୍ଷି ନାରଦ। ବାଳି କହିଲେ ମୁଁ ବଡ଼ ନୁହଁ, ସଂସାରରେ ମୁଁ କାହିଁ ବଡ଼ ହେବି, ବଡ଼ ହେଉଛନ୍ତି ଭଗବାନ। ପୁଣି ଭଗବାନଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଭଗବାନ ସଂସାରରେ ବଡ଼ ହେଉଛନ୍ତି ଆପଣ ନା କିଏ କହିଲା ମୁଁ ବଡ଼? କାରଣ ଭଗବାନ କେବେ ନିଜକୁ ବଡ଼ କରନ୍ତି ନାହିଁ। ଭଗବାନଙ୍କ ପାଖରେ ପାତର ଅନ୍ତର, ଭଗବାନଙ୍କ ପାଖରେ କୌଣସି ପ୍ରକାର ଭେଦଭାବ ନଥାଏ। ସର୍ବସମ୍ପ୍ରଦାୟର ଦେବତା ପ୍ରଭୁ ଜଗନ୍ନାଥ, ସର୍ବଧର୍ମର ପ୍ରତୀକ ପ୍ରଭୁ ଜଗନ୍ନାଥ। ଦେବର୍ଷି ନାରଦ ଯେତେବେଳେ ଭଗବାନଙ୍କ ପାଖରେ ଭଗବାନ ଠାରିଦେଲେ, ଭକ୍ତ ହେଉଛନ୍ତି ସବୁଠାରୁ ସଂସାରରେ ବଡ଼ ହେଉଛନ୍ତି ମୋର ଭକ୍ତ ରାମ। ଠାରିଦେଲେ କାହାକୁ? ହନୁମାନ। ହନୁମାନ ହିଁ ସେଇଠି ଦେବର୍ଷି ନାରଦ ଜାଣିଲେ ପ୍ରକୃତିରେ ବଡ଼ ହେଉଛନ୍ତି ସଂସାରରେ ଭକ୍ତ ବା ଦାସ। ପ୍ରଭୁଙ୍କର ଏଭଳି ମାୟାବୀ ମାୟାଧର କେତେବେଳେ କୋଉ ପ୍ରଶ୍ନର ଉତ୍ତର କିଭଳି ଭାବରେ ବୁଝାନ୍ତି ସିଏ ହିଁ ଜାଣିଥାନ୍ତି। ତେଣୁ ଆମେ ସମର୍ପିତ ଭାବ ହିଁ ଆମକୁ ଏକାଗ୍ରତା ଆଣିଥାଏ। ଯେତେବେଳେ କହୁଥିଲେ ଘରେ ରହି ଗୋପୀମାନେ ଭଗବାନଙ୍କର ଦର୍ଶନ କରୁଥିଲେ, କୃଷ୍ଣଙ୍କ ପାଖକୁ ଆସିବାକୁ ପଡ଼ୁନଥିଲା ସେମାନଙ୍କୁ, ସେମାନେ କୃଷ୍ଣ ରୂପ ହୋଇଯାଇଥିଲେ। କାରଣ ତାଙ୍କର କୃଷ୍ଣଙ୍କଠାରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମନ ଥିଲା, ମିଶି ଯାଇଥିଲେ, ସେମାନେ କୃଷ୍ଣ ରୂପ ହୋଇଯାଇଥିଲେ। ଭକ୍ତି ମାର୍ଗରେ ଯିଏ ବି ଯାଏ ପରମାତ୍ମାଙ୍କ ସହିତ ନିଶ୍ଚିତ ଭାବରେ ସାକ୍ଷାତକାର ହୁଏ। ଯେଉଁ ଭକ୍ତି ମନ ଭିତରେ ଆସିଲେ ପ୍ରଭୁଙ୍କୁ ଯଦି ମାଗିବା, ପ୍ରଭୁ କିଛି ଦିଅନ୍ତୁ ନାହିଁ, କୌଣସି ଦବାର ଯଦି ଅଛି ଏ ଅକିଞ୍ଚନକୁ ଦିଅନ୍ତୁ, ଟିକିଏ ମନ ଭିତରେ ସଦା ସର୍ବଦା ଭକ୍ତି ଜାଗ୍ରତ ହେଉ, ଏତିକି ମାଗନ୍ତୁ ପ୍ରଭୁ। ଯେତେବେଳେ ପ୍ରଭୁଙ୍କ ସମ୍ମୁଖସ୍ଥ ହେଉଛନ୍ତି କେବଳ ଭକ୍ତି ହିଁ ମାଗନ୍ତୁ, ପ୍ରଭୁ ଆଉ କିଛି ଦିଅନ୍ତୁ ନାହିଁ। କାରଣ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତି ହେଇଯିବେ।
ଭଗବାନଙ୍କୁ ପ୍ରାପ୍ତି ହେଲେ ସର୍ବସ୍ୱ ଆନନ୍ଦ ପ୍ରାପ୍ତି ହେଇଯିବେ, ମୁକ୍ତି ପାଇଯିବେ, ମୋକ୍ଷ ପାଇଯିବେ। ତେଣୁ ଭକ୍ତି ମାର୍ଗ ହିଁ ପରମାତ୍ମାଙ୍କ ସହିତ ସାକ୍ଷାତ କରେଇଥାଏ। ଏଇ ଯେଉଁ ଅଲୌକିକ ଭକ୍ତିର ମାର୍ଗ, ଭକ୍ତି ମାର୍ଗର କଥାକୁ ସୁନ୍ଦର ଭାବରେ ଭାଗବତର ବର୍ଣ୍ଣନା ମଧ୍ୟ କରାଯାଇଛି। ଯେତେବେଳେ ଦେଖିବେ ଯୋଗୀ ସନ୍ନ୍ୟାସୀ ମାନେ ବଣ ଜଙ୍ଗଲରେ ଧ୍ୟାନସ୍ଥ ହେଇ ପ୍ରଭୁଙ୍କ ନାମକୁ ସେ ଜପ କରିଥାନ୍ତି, ବଣ ଜଙ୍ଗଲରେ ବସି ସମାଧିସ୍ଥ ହେଇ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥାନ୍ତି, ଗୋପୀମାନେ ଘରେ ବସି ସେଇ ଆନନ୍ଦ ପାଉଥିଲେ। ଗୋପୀମାନେ ସଂସାର ଭିତରେ ରହି ତାଙ୍କର ସେଇ ପରମାନନ୍ଦଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହେଉଥିଲେ, ଯାହା ସାଧୁସନ୍ଥମାନେ ବଣ ଜଙ୍ଗଲରେ ବସି ପାଉଛନ୍ତି। ହରିବୋଲ ହୁଳହୁଳିର ପ୍ରକମ୍ପିତ ଶବ୍ଦ କର୍ଣ୍ଣ ଗହ୍ୱରରେ ଶୁଭିଲାଣି ଭକ୍ତଙ୍କର। ଦେଖନ୍ତୁ କିଭଳି ଭାବ, ଯେଉଁ କହୁଥିଲେ ଧୀରେ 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 ଭାବ ସମୁଦ୍ର ସୃଷ୍ଟି ହୁଏ ପ୍ରତ୍ୟେକ ଦିନ ପରମ ପାବନ କ୍ଷେତ୍ରରେ। ସମୟ ଧ୍ୱଜାବନ୍ଧା ସମୟ, ନିର୍ଦ୍ଧାରିତ ସମୟ ପ୍ରଭୁଙ୍କ ହାତରେ। ଯେବେ ବି ଆପଣ ଇଚ୍ଛା କରନ୍ତି ଭାବ ସମୁଦ୍ରରେ ଟିକେ ପହଞ୍ଚିବା ପାଇଁ, ସେଇ ଭାବ ସମୁଦ୍ର ପାଖକୁ ଶରୀର ନ ଆସୁ, ମନକୁ ଟିକେ ଆଣି ଦେଇଥାନ୍ତୁ। କାରଣ ମନକୁ ଆୟତ୍ତ କରି ହୁଏ ନାହିଁ, ମନ ସବୁବେଳେ ଧୋକା ଦେଇଥାଏ, ମନ ହିଁ ସବୁବେଳେ ଧୋକା ଦେଇଥାଏ। ବିବେକ କିନ୍ତୁ ସଦା ସର୍ବଦା ଜାଗ୍ରତ କରିଥାଏ। ତେଣୁ ମନକୁ ଆୟତ୍ତ କରିବା ପାଇଁ କେବଳ ସରଳ ଉପାୟ ହେଉଛି ମହାପ୍ରଭୁଙ୍କର ଏ ଚକ୍ର। ଯେଉଁ ନୀଳଚକ୍ରର ଦର୍ଶନରେ ଯେତେ ବଡ଼ ଅସନ୍ତୁଳିତ ମନ, ବିବ୍ରତ ମନ, ବିଷାଦଗ୍ରସ୍ତ ମନ, ସେ ଯଥାସ୍ଥାନରେ ରହି ମନ ସାନ୍ତ୍ୱନା, ମନ ଶାନ୍ତ ହୋଇଥାଏ ମହାପ୍ରଭୁଙ୍କର ଏ ଚକ୍ର ଦର୍ଶନରେ। ହନୁମାନଙ୍କର କଥା କହୁଥିଲେ, ସେଇ ହନୁମାନଙ୍କର, କୁମୁଦ ହନୁମାନଙ୍କର ଦର୍ଶନର ସୁଯୋଗ ଆଜି ପ୍ରଭୁ କରେଇଛନ୍ତି। ଯେହେତୁ ଆଜି ଶନିବାର, ସେ ହନୁମାନଙ୍କର ନାମକୁ ଟିକେ ତୁଣ୍ଡରେ ଧରି ଦିଅନ୍ତୁ, କୁମୁଦ ହନୁମାନଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ କରହସ୍ତ ଯୋଡ଼ି। ଘରେ ରହିକି ଦେଖୁଛନ୍ତି ଏ ଦୃଶ୍ୟ, ଏ ଭବ୍ୟ ଦୃଶ୍ୟ, ଦିବ୍ୟ ଦୃଶ୍ୟ ସର୍ବଦା ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। କର୍ପୂର ଆଳତୀ, ବତୀ ଆଳତୀ ଶନିବାରରେ, କାରଣ ଶନିବାର ମଙ୍ଗଳବାର ହନୁମାନଙ୍କର ଦର୍ଶନ ବିଧେୟ। ପ୍ରତ୍ୟେକ ଗ୍ରହ ପୀଡ଼ାରୁ ତାଙ୍କର ଉପଶମ ପାଇବା ପାଇଁ, ରକ୍ଷା ପାଇବା ପାଇଁ ବିଭିନ୍ନ ବାରରେ ବିଭିନ୍ନ ପ୍ରତିକାର ବ୍ୟବସ୍ଥା ଥାଏ ଜ୍ୟୋତିଷ ଶାସ୍ତ୍ର ବିଧି ଅନୁସାରେ। ତେଣୁ ଶନିବାରରେ ଆମେ ଶନି ଦଶା, ଶନି ଗ୍ରହ, ଶନି ମହାଦଶାରୁ ମୁକୁଳିବା ପାଇଁ ହନୁମାନଙ୍କର ଦର୍ଶନ, ସର୍ବୋପରି ପ୍ରଭୁଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ ଆଜି ଶନିବାରରେ। ଯେଉଁ ସନ୍ଥ ତୁଳସୀ ଦାସ ହନୁମାନଙ୍କୁ ନେଇ ଅନେକ ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା କରିଛନ୍ତି। କାରଣ ଯେଉଁ ହନୁମାନଙ୍କର ସମସ୍ତ ସିଦ୍ଧିର ପ୍ରଦାନକାରୀ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିକେ ଦାତା, ଯେଉଁ ହନୁମାନଙ୍କୁ ଉଚ୍ଚାରଣ ନାମକୁ କଲେ ସର୍ବ ରୋଗ ନାଶ ଯାଇଥାଏ। କାରଣ ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନାଶ ରୋଗ, ସବୁ ରୋଗର ପୀଡ଼ାକୁ ଲାଘବ କରନ୍ତି, ନାଶ କରନ୍ତି ହନୁମାନଙ୍କର ସେଇ ନାମରେ। ଏତେ ତାଙ୍କର ନାମର ପ୍ରଭାବ ରହିଛି। କାହିଁକି ନା ହନୁମାନ କେବେ ତାଙ୍କର ଅନ୍ତର ହୃଦୟ ଭିତରୁ ନାମକୁ ଛାଡ଼ି ନାହାନ୍ତି। ତାଙ୍କର ସଦାସର୍ବଦା ସେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଥାନ୍ତି, ଯେଉଁଥିପାଇଁ ତାଙ୍କର ହୃଦୟରେ ପ୍ରଭୁ ବିରାଜମାନ କରିଗଲେ। ସଦାସର୍ବଦା ନାମକୁ ଯିଏ ଉଚ୍ଚାରଣ କରେ, ଏ ହୃଦୟ ପବିତ୍ର ହେଇଯାଏ, ଏ ହୃଦୟ ନିର୍ମଳ ହେଇଯାଏ, ଏ ହୃଦୟ ପରିଷ୍କାର ହୋଇଯାଏ, ଏ ହୃଦୟ ଦେବତାଙ୍କର ସ୍ଥାନ ଉପଯୋଗୀ ହୋଇଯାଏ। କାହିଁକି? କେବଳ ନାମରେ, ନାମର ପ୍ରଭାବ। ସେଇ ନାମର ପ୍ରଭାବ ହିଁ ହନୁମାନ। ହନୁମାନ କିଛି ଜାଣିନଥିଲେ। ହନୁମାନ ସଂସାରରେ କୌଣସି ବସ୍ତୁ, କୌଣସି ଦ୍ରବ୍ୟକୁ ସେ ଜାଣନ୍ତି ନାହିଁ, କେବଳ ଜାଣନ୍ତି ପ୍ରଭୁଙ୍କର ନାମକୁ। ପ୍ରଭୁ ଏବଂ ତାଙ୍କର ମା ଏ ଦ୍ୱୟଙ୍କୁ ସେ ମନ ଭିତରେ ତାଙ୍କର ସଦା ସର୍ବଦା ନାମ କୀର୍ତ୍ତନ କରନ୍ତି। ଯେତେବେଳେ ଦେଖିବେ କୀର୍ତ୍ତନ ଭଙ୍ଗୀରେ ମଧ୍ୟ ହନୁମାନ ସଦା ସର୍ବଦା ରହିଥାନ୍ତି, କାରଣ ପ୍ରଭୁଙ୍କ ପ୍ରତି ତାଙ୍କର, ପ୍ରଭୁଙ୍କ ପାଇଁ ସେ ଜନ୍ମ ହେଇଥିଲେ, ପ୍ରଭୁଙ୍କ ପାଖରେ ମଧ୍ୟ ରହିଛନ୍ତି। ତେଣୁ ଭଗବାନଙ୍କ ପାଖରେ ରହିବା ପାଇଁ ଭକ୍ତ ବ୍ୟାକୁଳ। ସମର୍ପିତ ମୁଦ୍ରା କାହିଁକି କରେ ନା, ଯେଉଁ ସ୍ଥାନରେ ଦେବତାଙ୍କର ଦେବାଳୟ ସମ୍ମୁଖରେ ଯିଏ ହାତ ଟିକିଏ ନ ଟେକିଥାଏ, ହାତ ହେଉଛି କ୍ରିୟାର ପ୍ରତୀକ, କ୍ରିୟା ଶକ୍ତି। ହାତ ଦ୍ୱାରା ଆମେ ସବୁ କିଛି କରୁଛେ। ଯେମିତି ଭଗବାନଙ୍କର କ୍ରିୟା ଶକ୍ତି ହେଉଛନ୍ତି ଚକ୍ର, ସେମିତି ମଣିଷର କ୍ରିୟା ଶକ୍ତି ହେଉଛନ୍ତି ହାତ। ଏ ହାତ ଯେତେବେଳେ ଉଠିଯାଏ ପ୍ରଭୁଙ୍କ ପାଖରେ, ମଥା ଯେତେବେଳେ ନଇଁଯାଏ ପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାନ୍ତି। ଚୁନରା ସେବକ ନିଜ ଭିତରେ ଦଧିନୌତିର ତଳେ ଦୁଇ ଜଣ ଚୁନରା ସେବକ ଏବଂ ଦଧିନୌତି ଉପରେ ଦୁଇ ଜଣ ଚୁନରା ସେବକ, ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ରହିଛନ୍ତି। ଯେଉଁ ସେବାର ଆନନ୍ଦକୁ ଗ୍ରହଣ କରନ୍ତି, ସେ ସଂସାରରେ ଆଉ କିଛି ଗ୍ରହଣ କରିପାରନ୍ତି ନାହିଁ। ଯେଉଁ ପ୍ରଭୁଙ୍କର କଥା ଟିକିଏ ପୂର୍ବରୁ କହୁଥିଲେ, ବଣ ଜଙ୍ଗଲରେ ବସି ସାଧୁ ସନ୍ଥମାନେ ତପସ୍ୟା କରି ଯେଉଁ ଆନନ୍ଦ ପରମାନନ୍ଦଙ୍କର ଆନନ୍ଦ ପ୍ରାପ୍ତି ହେଉଥିଲେ, ଗୋପୀମାନେ ଘରେ ରହି ସେଇ ଆନନ୍ଦ ପ୍ରାପ୍ତି ହେଉଥିଲେ। ଆଉ ସେଇ ଆନନ୍ଦ ଭକ୍ତମାନେ ସିଂହଦ୍ୱାର ରହି ସେଇ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଯଦି ଆନନ୍ଦ ମନ ଭିତରେ ନ ଆସନ୍ତା, ସମର୍ପିତ ମୁଦ୍ରା ଆସନ୍ତା ନାହିଁ, ମୁହଁରେ ହସ ଆସନ୍ତା ନାହିଁ। ଇଏ ସେଇ ଦାଣ୍ଡ, ସେଇ ସିଂହଦ୍ୱାର, ସେଇ କ୍ଷେତ୍ର ମହାପ୍ରଭୁଙ୍କର ସଦା ସର୍ବଦା ସେ ଆନନ୍ଦ ହିଁ ବିତରଣ କରନ୍ତି। ତାଙ୍କଠାରୁ ଆଉ କିଛି ଜୀବ ପାଇବାକୁ ଆଶା କରିନଥାଏ, ସିଏ ବି ଜୀବକୁ ଆଉ କିଛି ଦେବାକୁ ଚିନ୍ତା କଲେ ମଧ୍ୟ ପ୍ରଥମେ ଆନନ୍ଦ ଦେଇଥାନ୍ତି। ମହାପ୍ରଭୁ ଚାହିଁଲେ ସମସ୍ତ ଦାନ ଦେଇପାରିବେ। ସୁନ୍ଦର ଭାବରେ ଗତକାଲିର ପତାକାକୁ ଚୁନରା ସେବକ ଯଥା ସ୍ଥାନରେ ରଖି ତାଙ୍କର ସଯତ୍ନ ସହକାରେ ଚଉତୁଛନ୍ତି, ଭାଙ୍ଗୁଛନ୍ତି। ସେ ସମସ୍ତ ପତାକାକୁ, ଯେଉଁ ଧଳା ପତାକାଟିଏ ଦେଖିଲେ 14 ହାତର, ତାକୁ ହିଁ ଦଧିନଉତି ଉପରେ ପ୍ରଶସ୍ତ ସ୍ଥାନରେ ପକାଇ ସେଇଥିରେ ସବୁ ପତାକାକୁ ରଖିଦେବେ। ସେଇ ସବୁ ପତାକାକୁ ଏକତ୍ର କରି ଗୋଟିଏ ଗଣ୍ଠିଲି କରିବେ, ଯାହା ଆଣିବା ପାଇଁ ତାକୁ ତଳକୁ ପାଟ ଅଗଣାକୁ ସୁବିଧାଜନକ ହୋଇଥାଏ। ଯେଭଳି ଭାବରେ ସମସ୍ତେ କିଛି ନା କିଛି ପତାକା ସଙ୍ଗରେ ନେଇକି ଯାଆନ୍ତି, କାରଣ ଅନେକ ପତାକା ଭକ୍ତ ମାନସିକଧାରୀମାନେ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦିନର ପତାକା ପ୍ରତ୍ୟେକ ଦିନ ବନ୍ଧାଯାଏ। ଆଜି ପତାକା ରଖିଦେବା, କାଲିକି ବାନ୍ଧିବା, ତା ହୁଏ ନାହିଁ। ସକାଳ ପ୍ରହରୁ ଭକ୍ତ ମାନସିକ ଦେବାନେ ପତାକା ପ୍ରଦାନ କରନ୍ତି। ଯେତେବେଳେ ଯାଏ ଧ୍ୱଜାବନ୍ଧା ସମୟକୁ ଉପନୀତ ହେଲେ ଚୁନରା ସେବକ ଆସନ୍ତି, ସମସ୍ତ ପତାକାକୁ ନେଇ ତାଙ୍କର ମନ୍ଦିର ଉପରକୁ ଆସିଯାଆନ୍ତି। ତେଣୁ ଏଇ ଦର୍ଶନରେ ହିଁ ଆମେ ଆନନ୍ଦ ପ୍ରାପ୍ତି। କାହିଁକି ଅପେକ୍ଷା କରୁଛେ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ? ଏହା ତ ପ୍ରତ୍ୟେକ ଦିନ ଆମେ କରୁଛୁ। ପ୍ରତ୍ୟେକ ଦିନ କଲେ ମଧ୍ୟ କାଲିକି ମଧ୍ୟ ଇଚ୍ଛା ହୁଏ ଧ୍ୱଜାବନ୍ଧ ସମୟ ଆମେ କେତେବେଳେ ଉପନୀତ ହେବ, ଧ୍ୱଜାବନ୍ଧା ଦର୍ଶନ କରିବୁ। କାହିଁକି? ଏ କାହିଁକିର ଉତ୍ତର କେହି ପାଇନାହାନ୍ତି। ବାରମ୍ବାର ପ୍ରଭୁଙ୍କୁ କାହିଁକି ଦର୍ଶନ କରିବାକୁ ଇଚ୍ଛା ହୁଏ, ତାର ଉତ୍ତର କେହି ଦେଇପାରିବେ ନାହିଁ। ବାରମ୍ବାର ନୀଳଚକ୍ରକୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ତାର ଉତ୍ତର କାହାରି ପାଖରେ ନାହିଁ। ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଏଭଳି ଭାବେ ଖୋଜୁଥିବେ, କିନ୍ତୁ ସମସ୍ତ ଉତ୍ତର ମହାପ୍ରଭୁଙ୍କ ପାଖରେ ଥାଏ। ସବୁ ସଂସାରର ଯେତେ ପ୍ରଶ୍ନ ଥାଏ, ସମସ୍ତ ଉତ୍ତରଦାତା ବା ଉତ୍ତର ରହିଛି ପ୍ରଭୁଙ୍କ ପାଖରେ। ସଂସାର ବିଷୟ ସବୁଠାରୁ ମିଛମାୟା ସଂସାର। ସଂସାର ବିଷୟ ସୁଖ ପ୍ରତି ବୈରାଗ୍ୟ, କାରଣ ଭାଗବତ ସଂସାର, ଯେଉଁ ଭାଗବତ ସଂସାର ବା ଭାଗବତ ସଂସାର ବିଷୟ ସୁଖ ପ୍ରତି ବୈରାଗ୍ୟ ଓ ପ୍ରଭୁଙ୍କ ପ୍ରତି ପ୍ରେମ ଜାଗ୍ରତ କରାଏ।
ତେଣୁ ସେ ପରମ ଶାସ୍ତ୍ର। ଭଗବାନଙ୍କ ସହିତ ମିଳିତ ହେବାର ଯେଉଁ ସାଧନା ହିଁ କିଏ ଶିଖାଏ, କିଏ କହିଥାଏ, କିଏ ଦେଖେଇଥାଏ, ଜୀବକୁ କିଏ କହିଥାଏ? ସେଇ ଗ୍ରନ୍ଥ ବା ଶାସ୍ତ୍ର। ଭଗବାନଙ୍କୁ ପାଇବା ସାଧନା ହିଁ ଦରକାର। ଯିଏ ଭାଗବତର ଆଶ୍ରୟ ନିଏ, ଦେଖିବେ ଯିଏ ବି ଭାଗବତକୁ ଆଶ୍ରୟ ନେଇଛି ସେ କାଳ ବା ସମୟର ନିର୍ଦ୍ଦିଷ୍ଟତା ନାହିଁ। ଯିଏ ଆଶ୍ରୟ ନେଇଥାଏ, ଭାଗବତର ଆଶ୍ରୟ ନିଏ, ସେ ଭଗବାନଙ୍କ ବା ଭଗବାନ ପାଲଟି ଯାଇଥାଏ, ଭଗବାନଙ୍କ ଆଶ୍ରିତ ହେଇଯାଇଥାଏ। ମନ୍ଦିରକୁ ଗଲେ ଯେ କେବଳ ଭକ୍ତି ମିଳିବ ତା ନୁହଁ, ସିଂହଦ୍ୱାରକୁ ଆସିଲେ ଯେ ଭକ୍ତି ମିଳିବ ତା ନୁହଁ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ନିଜ ଘରେ ବସିଛନ୍ତି, ରାଜ୍ୟର କେଉଁ ସ୍ଥାନରେ କେଉଁଠି ବସିକି ଦେଖୁଛନ୍ତି। ଆପଣ ତ ଆସିନାହାନ୍ତି ଶ୍ରୀକ୍ଷେତ୍ର, ଆସିନାହାନ୍ତି ଆପଣଙ୍କର ସେଇ ପବିତ୍ର କ୍ଷେତ୍ରକୁ। ତା ମାନେ ଭଗବାନଙ୍କର କୃପା କ'ଣ ଆପଣ ପାଇବେନି ନା ଆପଣଙ୍କ ମନ ଭିତରେ ଭକ୍ତି ଜାଗ୍ରତ ହେବନି? ତେଣୁ ମନ୍ଦିରକୁ ଗଲେ କେବଳ ଭକ୍ତି ମିଳିବ ତାହା ନୁହଁ, ଭକ୍ତି ସବୁଠାରେ ମିଳିବ। ଭକ୍ତି ପାଇଁ ଦେଶ ବା ସ୍ଥାନ ବା କାଳ ବା ସମୟର ନିର୍ଦ୍ଦିଷ୍ଟତା ନଥାଏ। ଭକ୍ତି ଏଭଳି ଭାବରେ ଜାଗ୍ରତ ହେବ, ଭକ୍ତି ଯେତେବେଳେ ଆସିଥାଏ ସେ ଯେଉଁଠି ଥାଆନ୍ତୁ, ଯେଉଁ ଦେଶରେ ଥାଆନ୍ତୁ, ଯେଉଁ ପୁରରେ ଥାଆନ୍ତୁ, ଯେଉଁ ସ୍ଥାନରେ ଥାଆନ୍ତୁ, ଯେଉଁ କାଳ ବା ଯେଉଁ ସମୟରେ ଥାଆନ୍ତୁ, କୌଣସି ପ୍ରକାର ନିର୍ଦ୍ଦିଷ୍ଟତା ନଥାଏ। 24 ଘଣ୍ଟା ଭକ୍ତି କରାଯାଇପାରିବ। ଯେଉଁ ଦିନର 24 ଘଣ୍ଟା ଆପଣ ଦେଖୁଛନ୍ତି, ଯଦି ଭକ୍ତି କଥା କହିବେ 24 ଘଣ୍ଟା ଭକ୍ତି କରାଯାଇପାରିବ, ଭକ୍ତି ନିରନ୍ତର କରାଯାଇପାରିବ। ନିରନ୍ତର ଯେପରି ବ୍ରହ୍ମ ସମ୍ବନ୍ଧ ହେବ, ମାୟା ସହିତ ସମ୍ବନ୍ଧ ତୁଟିଯିବ, ସେଥିପ୍ରତି ସତର୍କ ରହିବା ଆବଶ୍ୟକ। ମାୟାକୁ ଦୂରରେ, ମାୟା ଯେଉଁଠି ଗ୍ରାସ ସେଇଠି ସର୍ବନାଶ। ତେଣୁ ମାୟାରୁ ନିବୃତ୍ତ ରହିବା ପାଇଁ, ମାୟା ତ ଆସିବ ଆଗ, ଆଧ୍ୟାତ୍ମିକ ମାର୍ଗକୁ ଆସିବେ ମାନେ ଆଗ ମାୟା ବାଧକ। ତେଣୁ ପ୍ରତ୍ୟେକ ସାଧକ ପାଇଁ ପ୍ରଥମେ ବାଧକ ମାୟା। ଯେକୌଣସି ସାଧକ ହଉ, ପ୍ରତ୍ୟେକ ବାଧକକୁ ସେ ଅତିକ୍ରମ କରିଥାଏ, ତାପରେ ସାଧକ ହିଁ ସିଦ୍ଧି ଲାଭ କରିଥାଏ, ପ୍ରଭୁଙ୍କର ନାମକୁ ହଉ ପ୍ରଭୁଙ୍କୁ ସାକ୍ଷାତ ହୋଇଥାଏ। 24 ଘଣ୍ଟା ଭକ୍ତିର ଯେଭଳି କରାଯାଇପାରିବ, ନିରନ୍ତର କରାଯାଇପାରିବ, ବ୍ରହ୍ମ ସମ୍ବନ୍ଧ ଯେପରି ବନ୍ଧନମୁକ୍ତ ହୋଇଥିବ, ତେଣୁ ମାୟା ସହିତ ସମ୍ବନ୍ଧ ତୁଟିଯିବ, ସେଥିପ୍ରତି ସତର୍କ ନିଜେ ରହିଲେ ତା ହିଁ ହେଇପାରିବ। ସୁନ୍ଦର ଭାବରେ ଦେଖିବେ, ଯେତେବେଳେ ବସୁଦେବଙ୍କର ବ୍ରହ୍ମ ସମ୍ବନ୍ଧ ହୋଇଥିଲା, ବସୁଦେବ ଯେତେବେଳେ କାରାଗାରରେ ଥିଲେ, ବ୍ରହ୍ମ ସମ୍ବନ୍ଧ ହୋଇଥିଲା, ତେଣୁ ସେ ବନ୍ଧନ ମୁକ୍ତ ହୋଇଥିଲେ। କିନ୍ତୁ ପୁଣି ତାଙ୍କର ମାୟା ସହିତ ସମ୍ବନ୍ଧ ହେବାରୁ ପୁଣି ବନ୍ଧନ ପଡ଼ିଗଲେ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଆମେ ରହିଥିବା, ସଂସାରର କୌଣସି ବନ୍ଧନ ଆମକୁ ସ୍ପର୍ଶ କରିନଥାଏ। ଏ ଶିକ୍ଷା, ଏ ଆମ ଶାସ୍ତ୍ର, ଆମ ଗ୍ରନ୍ଥ, ଆମ ଭାଗବତ, ଆମ ପୁରାଣ। ତେଣୁ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଯେମିତି ମନ୍ଦିର ଉପରକୁ ଯିବା ପାଇଁ ସୋପାନକୁ, ଭୂମିକୁ ଅତିକ୍ରମ କରିବାକୁ ପଡ଼ିଥାଏ ଚୁନରା ସେବକଙ୍କୁ, ଯାଇଥାନ୍ତି ନୀଳଚକ୍ରକୁ ଏବଂ ନୀଳଚକ୍ରକୁ ଆସୁଛନ୍ତି, ସେଇଭଳି ଭାବରେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ମାର୍ଗ ହିଁ ବିବିଧ ପ୍ରକାର ଗ୍ରନ୍ଥ, ଶାସ୍ତ୍ର, ଭାଗବତ, ଗୀତା, ଭାଗବତ, ପୁରାଣ ସଦା ସର୍ବଦା ସେଇ ମାର୍ଗ ପ୍ରଦର୍ଶକ ବା ନିର୍ଦ୍ଦେଶକ ହେଇଥାନ୍ତି। ନୀଳଚକ୍ରରେ ଚୁନରା ସେବକ ତାଙ୍କର ଆଜିର ଧ୍ୱଜାବନ୍ଧା ସେବାକୁ ଆନନ୍ଦ ସହକାରେ ପ୍ରଫୁଲ୍ଲିତ ମନରେ ମାଳାକୃତି ପତାକା ଏପର୍ଯ୍ୟନ୍ତ ବାନ୍ଧି ନାହାନ୍ତି, ଖୋଲୁଛନ୍ତି। କାରଣ ପ୍ରତ୍ୟେକ ଦିନର ବନ୍ଧାର ସମୟ ଆମେ ସବୁବେଳେ କହିଛେ, ସେ ସମୟ କାହା ହାତରେ ନଥାଏ। ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା।
ଆମେ ସମସ୍ତ ସମୟକୁ ଅପେକ୍ଷା କରିବା, କିନ୍ତୁ ସମୟ କାହାକୁ ଅପେକ୍ଷା କରେ? ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ଅପେକ୍ଷା କରେ ଭଗବାନ। ସମସ୍ତେ ଆମେ ସମୟକୁ ଅପେକ୍ଷା କରୁଛେ, କିନ୍ତୁ ସମୟ ଅପେକ୍ଷା କରେ ଭଗବାନ। ଭଗବାନଙ୍କ ଠାରୁ ଯେତେବେଳେ ନିର୍ଦ୍ଦେଶ ଆସିବ, ସେଇ ସମୟ ହିଁ ତାଙ୍କର ଉପନୀତ। ସୁନ୍ଦର ଭାବରେ ସେ ପତାକାକୁ ଗଣ୍ଠିଲି କରି ନେଇଥିଲେ, ଦଧିନୌତି ଉପରେ ରଖି ଯିଏ ଯେଉଁ ସ୍ଥାନରେ ପତାକା ବନ୍ଧା ହେବାର କଥା ସେ ତଳୁ ସଜାଡ଼ିକି ନେଇଥାନ୍ତି। ସଜାଡ଼ିକି ନେବା ପରେ ସେ ତାଙ୍କର ନୀଳଚକ୍ରରେ ଗୋଟିକ ପରେ ଗୋଟିଏ କାଢ଼ିକି ପତାକା ବାନ୍ଧନ୍ତି। ପତାକା ବାନ୍ଧିବା ପରେ ଅକ୍ଷୟ ଦଣ୍ଡକୁ ଯାଆନ୍ତି, ତାଙ୍କର ପତିତ ପାବନ ବାନା ହିଁ ପରିବର୍ତ୍ତନ କରିବେ। ତେଣୁ ମନ ଭିତରେ ତାଙ୍କର ଧ୍ୱଜାବନ୍ଧା ସେବା କରିଛନ୍ତି, ମନ ଭିତରେ ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଏବଂ ଭକ୍ତି। ଯଦି ଭକ୍ତି ମନ ଭିତରେ ନଥାଏ, ଶରୀର ଭିତରେ ଶକ୍ତି ଆସିନଥାଏ। ଶକ୍ତି ନ ଆସିବା ଦ୍ୱାରା କିଛି କାର୍ଯ୍ୟ ଆପଣ ବି କରିପାରିବେନି। ଆପଣଙ୍କ ଶରୀରରେ ଶକ୍ତିହୀନ ହେଇଯିବେ, କ'ଣ କରିବେ? ଶରୀର ଅଛି, ଅଙ୍ଗ ଅଛି, ପ୍ରତ୍ୟଙ୍ଗ ଅଛି, ଆଖି ଅଛି, ହାତ ଅଛି, ଗୋଡ଼ ଅଛି, ସବୁ ଅଛି, ଶକ୍ତି ନାହିଁ। ଶକ୍ତିହୀନତା ଯେମିତି ହେଇଗଲେ କୌଣସି କାର୍ଯ୍ୟ ପାଇଁ ଆପଣ ସମର୍ଥ ହେବେ ନାହିଁ, ସେମିତି ଭକ୍ତି ନ ହେଇଗଲେ ପ୍ରଭୁଙ୍କୁ ପାଇବା ସହଜକର ହୋଇନଥାଏ। ତେଣୁ ଭକ୍ତି ହିଁ ସଦାସର୍ବଦା ମନ ଭିତରେ ଜାଗ୍ରତ କରିବା ପ୍ରଭୁଙ୍କ ପାଇବା ପାଇଁ। ଯେଉଁ କହୁଥିଲେ ମନ୍ଦିରକୁ ଗଲେ ଯେ ଭକ୍ତି ମିଳିବ, ତାହା ନୁହଁ। ଭକ୍ତି ସବୁଠାରେ ମିଳିବ। ଭକ୍ତି ପାଇଁ ଦେଶ ବା ସ୍ଥାନର ଆବଶ୍ୟକତା ନାହିଁ, କାଳ ସମୟର ନିର୍ଦ୍ଦିଷ୍ଟତା ନାହିଁ। 24 ଘଣ୍ଟା ଭକ୍ତି କରିବେ, ନିରନ୍ତର ଭକ୍ତି କରିବେ। ଯେମିତି ଭକ୍ତି ମନ ଭିତରେ ରହିବ, ପ୍ରଭୁଙ୍କ ପାଖରେ ମନ ନିବେଶ କରିବେ। ଭଗବାନଙ୍କର ଯେଉଁ ସେବାରେ ତନ୍ମୟତା ଆସିଗଲେ, ଯେଉଁ ଚୁନରା ସେବକ ଆଜି ଦେଖୁଛନ୍ତି, ସେବାରେ ତନ୍ମୟ ହୋଇଯାଆନ୍ତି। ଧଳା ରଙ୍ଗର କ'ଣ 14 ହାତର ପତାକା ଗୋଟିଏ ତାଙ୍କର ଅଣ୍ଟାରୁ କାଢ଼ିଲେ। ଏ ପତାକାଟି ସେଇ ଅର ଦ୍ୱାରା ବାନ୍ଧିବେ ଏବଂ ଗଳାରେ ଯେଉଁ ପତାକାଟି ରଖିଛନ୍ତି, ବୋଧ ହୁଏ ଆଜି ଅକ୍ଷୟ ଦଣ୍ଡରେ ବନ୍ଧାଯିବ। କାରଣ ଗଳାରେ ଯେଉଁ ପତାକାଟି ରଖନ୍ତି ସେ ଅକ୍ଷୟ ଦଣ୍ଡ ପାଇଁ ଉଦ୍ଦିଷ୍ଟ ଥାଏ। ଧଳା ରଙ୍ଗର ପତାକା ଗୋଟିଏ ବାନ୍ଧିଲେ, ମାଳାକୃତି ପତାକାକୁ ବାନ୍ଧିଛନ୍ତି। ଏବେ ତାଙ୍କର ଆଗଭର ହେବେ କର୍ଣ୍ଣିକା ନିକଟକୁ। ଅକ୍ଷୟ ଦଣ୍ଡରେ ଯେଉଁ ପତିତ ପାବନ ବାନାକୁ ସେ ପରିବର୍ତ୍ତନ କରିବେ, ଭଗବାନଙ୍କର ସେବା କରିବେ। ସେଇ ଭଗବାନଙ୍କର ସେବାରେ ହିଁ ତନ୍ମୟତା ଆସିଗଲେ ତୁମେ କୃତାର୍ଥ ହୋଇଯିବ। ଯେ ପର୍ଯ୍ୟନ୍ତ ସେବାରେ ତନ୍ମୟ ଆସିନାହିଁ, ସେ ପର୍ଯ୍ୟନ୍ତ ଏ କୃତାର୍ଥ ଅନୁଭବ କରିପାରିବେ ନାହିଁ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି, ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ଆଜି ସେଇ ପତିତ ପାବନ ବାନାର ତଳେ ହିଁ ସମର୍ପି ଯାଇଛନ୍ତି। ମୁଦ୍ରା ପ୍ରଦର୍ଶିତ କରିଛନ୍ତି, ଦୁଇ ହାତକୁ ନତମତ ହେଇ ବା ହାତକୁ ଉପରକୁ ଟେକି ମଥାନତ କରି ପ୍ରଣାମ କରିଛନ୍ତି। ସେଇ ପ୍ରଣାମ ହିଁ ତାଙ୍କର ପ୍ରଭୁ ଗ୍ରହଣ କରିଥାନ୍ତି। ପ୍ରଣାମ ଭିତରେ ଥାଏ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭକ୍ତି। ତେଣୁ ଯେତେବେଳେ ଆମେ ଭଗବାନଙ୍କର ସେବାରେ ତନ୍ମୟତା ଆସିଯାଏ, ସେତେବେଳେ କୃତାର୍ଥ ହୋଇଯିବା ବୋଲି ମନେ କରିବା। ଯେଉଁ ଭକ୍ତିର ମାର୍ଗର ଆଚାର୍ଯ୍ୟ ଗୋପୀମାନଙ୍କୁ ତୁମେ ଆଦର୍ଶ କର। ଯୋଗ ମାର୍ଗରେ, ଜ୍ଞାନ ମାର୍ଗରେ ଯେଉଁ ଆନନ୍ଦ, ଭକ୍ତି ମାର୍ଗରେ ସେଇ ଆନନ୍ଦ ଅତି ସହଜରେ ମିଳିଥାଏ। ଯେଉଁ ମାର୍ଗ, ବିବିଧ ପ୍ରକାର ମାର୍ଗ ଭଗବାନଙ୍କର ଆନନ୍ଦକୁ ଅନୁଭବ କରିବା ପାଇଁ, ଯୋଗ ମାର୍ଗ ରହିଛି, ଜ୍ଞାନ ମାର୍ଗ ରହିଛି, କର୍ମଯୋଗ ରହିଛି, ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, କିନ୍ତୁ ଭକ୍ତି ମାର୍ଗରେ ହିଁ ଆନନ୍ଦ ଅତି ସହଜରେ ମିଳିଥାଏ। ସାଧାରଣ ମଣିଷକୁ ବ୍ରହ୍ମାନନ୍ଦ ପ୍ରଦାନ କରିବା ପାଇଁ ହିଁ ନିଶ୍ଚିତ ଭାବରେ ଏ ଭକ୍ତି ମାର୍ଗ ହିଁ ଶ୍ରେୟସ୍କର ହୋଇଥାଏ। ହଳଦିଆ ରଙ୍ଗର ଧ୍ୱଜା କହୁଥିଲେ, ଗଳାରେ ତାଙ୍କର ଥିଲା ହଳଦିଆ ରଙ୍ଗ। ଆଜି 14 ହାତର ପତାକାଟିଏ ବାନ୍ଧି ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଅନନ୍ତ ଆକାଶ ଉପରକୁ ଚୁନରା ସେବକ ତାଙ୍କର ଟେକି ଦେଉଛନ୍ତି। ତତପରେ ନୀଳଚକ୍ର ସହିତ ସିଏ ପୁନଃ ତାଙ୍କର ରୁନ୍ଧା କାର୍ଯ୍ୟ କରିବେ ନା, ଅକ୍ଷୟ ଦଣ୍ଡଟି ପ୍ରତିଦିନ ରୁନ୍ଧିଥାନ୍ତି। ତେଣୁ ଭଗବାନଙ୍କର ଇଏ ସେବା କରୁଛନ୍ତି, ଭଗବାନଙ୍କର ସେବାରେ ତନ୍ମୟତା ସେ ତାଙ୍କର ପାଇଛନ୍ତି। ଯେଉଁ ତନ୍ମୟତା ଯୋଗୁଁ ସେ ବ୍ରହ୍ମାନନ୍ଦଙ୍କର ଆନନ୍ଦ ପାଇଛନ୍ତି। ବ୍ରହ୍ମଙ୍କର ଆନନ୍ଦ ଯେଉଁ ବ୍ରହ୍ମାନନ୍ଦ, ପରମାନନ୍ଦଙ୍କର ଆନନ୍ଦ ପ୍ରାପ୍ତି ହେଇ ସେ ନୀଳଚକ୍ରର ଦଧିନଉତି ତଳେ ଆସି ପହଞ୍ଚିଛନ୍ତି। ସେବା ତାଙ୍କର ପତିତପାବନ ବାନା ଆଜି ବାନ୍ଧିଛନ୍ତି ବା ପରିବର୍ତ୍ତନ କରିସାରିଛନ୍ତି। ଯେଉଁ ପରମାତ୍ମାଙ୍କର ନାମ, ଯେଉଁ ପରମାତ୍ମାଙ୍କ ସହିତ ସମ୍ପର୍କ ରଖିଲେ ହିଁ ତ୍ରିତାପର ବିନାଶକାରୀ ହୋଇଥାଏ। ଜୀବ ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏ ତ୍ରିତାପ ନା, ଏ ତ୍ରିତାପର ବିନାଶକାରୀ କେବଳ ପରମାତ୍ମାଙ୍କର ପ୍ରଭୁଙ୍କ ନାମରେ। ଆଉ ଏକ ମାଳାକୃତି ପତାକାକୁ ଖୋଲୁଛନ୍ତି। ରହିଥିଲା ସେ ପତାକା ନିଶ୍ଚିତ ସ୍ଥାନିତ ହେବ ନୀଳଚକ୍ରଙ୍କର ଶରୀରରେ, ଶ୍ରୀଅଙ୍ଗରେ। କାରଣ ପ୍ରତ୍ୟେକ ପତାକା ଅପେକ୍ଷା କରିଥାନ୍ତି ନୀଳଚକ୍ରକୁ। ନୀଳଚକ୍ର ଯେପରି ଅପେକ୍ଷା କରିଥାନ୍ତି ସମସ୍ତ ପତାକାକୁ। କାହିଁ ଏ ପତାକା ପ୍ରଦାନ କରିଛନ୍ତି ଭଗବାନଙ୍କର ସେଇ ଭକ୍ତ ମାନସିକଧାରୀମାନେ। ସମସ୍ତେ ସମସ୍ତଙ୍କ ପତାକାକୁ ପ୍ରଦାନ କଲା ପରେ ଅପେକ୍ଷା କରିଥାନ୍ତି ନୀଳଚକ୍ରରେ ଲାଗି କେତେ ପର୍ଯ୍ୟନ୍ତ ହେବ। ସେ ଯେଉଁ ଆନନ୍ଦ ପାଇଥାନ୍ତି, ପ୍ରତ୍ୟେକଙ୍କର ପତାକାକୁ କେହି ଚିହ୍ନିବାର ଶକ୍ତି କାହାର ନଥାଏ। କାରଣ ସବୁ ହଳଦିଆ, ସବୁ ଲାଲି, ସବୁ ଧଳା। ଆପଣ ହଳଦିଆ ଦେଇଥିବେ, ଅନେକ ହଳଦିଆ। ଆପଣ ଲାଲି ଯଦି ଦେଇଥିବେ, ଅନେକ ଲାଲି ରଙ୍ଗ। ତେଣୁ କିଏ କ'ଣ ପତାକା ଦେଇଛି ଏ ଭାବନା ତୁଟେଇ ଦେଇଥାନ୍ତି ମହାପ୍ରଭୁ। କେଡ଼େ ଦୟାଳୁ ମହାପ୍ରଭୁ ଦେଖନ୍ତୁ, ଯଦି ପତାକାଟି ଆମର ଚିହ୍ନିତ କରିଦେବା, ଇଏ ଆମ ପତାକା, ମନ ଭିତରେ ଅହମିକା କାଳେ ଆସିବ, ମୋ ପତାକା ବନ୍ଧା ଗଲା ନୀଳଚକ୍ରରେ, ସେ ଭାବକୁ ମହାପ୍ରଭୁ ଭକ୍ତଙ୍କର ହୃଦୟରୁ କାଟି ଦେଇଥାନ୍ତି। କୌଣସି ଭକ୍ତ କହିପାରିବେ ନାହିଁ ଏଇଟା ମୋ ପତାକା ବୋଲି, କାରଣ ଅନେକ ପତାକା ଯାଇଛି, କିନ୍ତୁ ପତାକା ଦିଆଯାଇଛି, ପତାକା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛି, ସେତିକିରେ ସେ ଆତ୍ମସନ୍ତୋଷ ହେବେ, କିନ୍ତୁ କହିବେନି ଯେ ମୋ ପତାକା ବୋଲି, କେହି ତୁଣ୍ଡରେ କହିପାରିବେ ନାହିଁ। ଆଜି ପତାକା ପ୍ରଭୁଙ୍କ ପାଇଁ ଦେଲି, ମୋର ଶବ୍ଦ ନଥାଏ। ଭଗବାନ ଯେତେବେଳେ ଭକ୍ତକୁ ଭଲ ପାଆନ୍ତି, ସବୁବେଳେ ତ ଭଲ ପାଆନ୍ତି, ଭକ୍ତ ବିନା ତାଙ୍କର କିଛି ନାହିଁ। ସେ ଭକ୍ତ ପାଇଁ ସବୁ କିଛି କରିପାରନ୍ତି, ଭକ୍ତ ପାଇଁ ସିଂହାସନ ତ୍ୟାଗ କରିପାରନ୍ତି, ଭକ୍ତ ପାଇଁ କାଠରେ ବସିପାରନ୍ତି, ଭକ୍ତଙ୍କ ପାଇଁ ଆକାଶରେ ଉଡ଼ିପାରନ୍ତି, ଭକ୍ତ ପାଇଁ ସବୁକିଛି ସେ କରିବେ। ତୁଳସୀର ମାଳ ଚୁନରା ସେବକ ନେଇଥିଲେ, ଆଜି ନୀଳଚକ୍ରଙ୍କର ଜ୍ୱାଳାପିଣ୍ଡିରେ ଅର୍ପଣ କରୁଛନ୍ତି। ଯେଉଁ ଚକ୍ରଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। କର୍ପୂର ପ୍ରଲେପ ଦେଉଛନ୍ତି। ଯେଉଁ କର୍ପୂରର ଲାଗି କରାଯାଏ ନୀଳଚକ୍ରଙ୍କୁ, କର୍ପୂର ଲାଗି ପ୍ରଭୁଙ୍କୁ କରାଯାଏ। ତୁଳସୀର ମାଳ ଅର୍ପଣ ପରେ, କର୍ପୂର ଲାଗି ପରେ ଚୁନରା ସେବକ ମେଲାଣି ନେଇ ଆସିଛନ୍ତି। ଚକ୍ର ନାରାୟଣକୁ କହିଲେ, ପ୍ରଭୁ ଆଜିର ଦୋଷାଦୋଷ ତ୍ରୁଟି କ୍ଷମା କରିବେ ଯଦି ସେବାରେ କିଛି ତ୍ରୁଟି ରହିଥାଏ। ଏହା କହି ଉଚ୍ଚାରଣ କରି ମେଲାଣି ନେଇ ଦଧିନୌତିର ପ୍ରଶସ୍ତ ସ୍ଥାନରେ ଆସି ପହଞ୍ଚିଛନ୍ତି। ଏପଟେ ମାଳାକୃତି ପତାକା, ପ୍ରତ୍ୟେକ ପତାକା ଆନନ୍ଦ ସହକାରେ ଉଡ଼ୁଛନ୍ତି। ଅନନ୍ତ ଆକାଶ ଧୀରେ ଧୀରେ ଅନ୍ଧକାର ଘୋଟି ଆସିଲାଣି। ସୂର୍ଯ୍ୟଙ୍କର ଅସ୍ତ ହୋଇସାରିଛନ୍ତି ଏବଂ ଅନନ୍ତ ଆକାଶକୁ ଦେଖିଲେ ଅନ୍ଧକାର ଘୋଟି ଆସିଛନ୍ତି, ଅନ୍ଧାର ଆକାଶ। ରାତ୍ର ଆଗମନ କରିଛନ୍ତି, ସନ୍ଧ୍ୟା ଉପନୀତ ହେଇଛନ୍ତି। ଏଭଳି ଭାବରେ ରାତ୍ର କ୍ରମଶଃ ଗତି କରିକି ପୁଣି ପ୍ରଭାତ ଆସିବ, ପ୍ରଭାତ ପରେ ସନ୍ଧ୍ୟା ଆସିବ। ଏଇଭଳି ଭାବରେ ତାଙ୍କର କ୍ରମାନ୍ୱୟ ଭାବେ ସମସ୍ତେ ଆତଜାତ ହେଉଥିବେ। ସମୟ ଚକ୍ରରେ ସମସ୍ତେ ବନ୍ଧା, ଭାଗ୍ୟ ଚକ୍ରରେ ସମସ୍ତେ ରୁନ୍ଧା। ତେଣୁ ପ୍ରତ୍ୟେକ ତାଙ୍କର ସେବକମାନେ ସେବା କରିବା ପରେ ଚୁନରା ସେବକ ପ୍ରଣାମ କରି ମା ବିମଳାଙ୍କୁ ଓହ୍ଲେଇ ଆସୁଛନ୍ତି। ସେଇ ଗୋଟିଏ କଥା ତାଙ୍କର ସଦାବେଳେ ଥାଏ, ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେ ସମସ୍ତଙ୍କୁ ପ୍ରଣାମ କରି ଦୋଷ ତ୍ରୁଟି କ୍ଷମା ମାର୍ଜନା କରିବେ। କହୁଥିଲେ ଯେଉଁ ପ୍ରଭୁଙ୍କର ନାମରେ ପରମାତ୍ମା ଈଶ୍ୱରଙ୍କର ଭାବ ସମ୍ପର୍କ ରଖିଲେ, ଭଗବାନଙ୍କ ସହିତ ସମ୍ପର୍କ ରଖିଲେ ତ୍ରିତାପର ବିନାଶ ହୋଇଥାଏ। ପରମାତ୍ମା ସବୁବେଳେ ଦେଖିବେ ଅନ୍ୟର ଦୁଃଖ ଦୂର କରନ୍ତି। ଭଗବାନ ସବୁବେଳେ ଅନ୍ୟର ଦୁଃଖ ହରଣ କରନ୍ତି, ଦୁଃଖ ଦୂର କରିଥାନ୍ତି। ସେଇଥିପାଇଁ ତ କୋଟି କୋଟି ଭକ୍ତ ଆଜି ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ପରମାତ୍ମାଙ୍କର ସ୍ୱଭାବ ଅତି ସୁନ୍ଦର, ତେଣୁ ସେ ବନ୍ଦନୀୟ ହୋଇଥାନ୍ତି। ଦୁଃଖ ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ଯେଉଁ ମନ ଭିତରେ, ଶରୀର ଭିତରେ ମନ ରହିଛି, ଦୁଃଖ ମନର ଧର୍ମ ହେଇଥାଏ, ଆତ୍ମାର ଧର୍ମ ନୁହଁ। ମନୁଷ୍ୟ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରେ, ଦୁଃଖ କେବଳ ସେ ପରମାତ୍ମାଙ୍କର ଅନୁସନ୍ଧାନ କରେ। ଦୁଃଖ ବେଳେ ସେ ପରମାତ୍ମାଙ୍କର ଅନୁସନ୍ଧାନ କରିଥାଏ, କୋଉଠି ଅଛନ୍ତି ଭଗବାନ, ଉଦ୍ଧାର କର, ତ୍ରାହି ମାମ ଜଗନ୍ନାଥ, ତ୍ରାହି ମାମ, ସେ ବନ୍ଦନା କରିଥାଏ। ତେଣୁ ବନ୍ଦନୀୟ ସେ। ଯେତେବେଳେ ଦେଖିବେ ଭଗବାନଙ୍କ ପରମାତ୍ମାଙ୍କର ଅନୁସନ୍ଧାନ କରି ଭଗବାନଙ୍କର ନାମକୀର୍ତ୍ତନ କରିଦିଏ, ସେ ଆନନ୍ଦ ପାଇଯାଏ, ଦୁଃଖ ହରିଯାଏ। ଜୀବର ସ୍ୱଭାବ ସୁନ୍ଦର ନୁହେଁ, କିନ୍ତୁ ପରମାତ୍ମାଙ୍କର ସ୍ୱଭାବ ସତ୍ୟ ସୁନ୍ଦର। ପରମାତ୍ମାଙ୍କର ସ୍ୱଭାବ ହେଉଛି ସତ୍ୟ ସୁନ୍ଦର। ଯେତେବେଳେ କୂର୍ମ ଅବତାର ଦେଖନ୍ତୁ, 10 ଅବତାରରେ ପରମାତ୍ମାଙ୍କର ଶରୀର ସୁନ୍ଦର ଥିଲା ନଥିଲା? 10 ଅବତାରରେ ପ୍ରଭୁଙ୍କର ଯେଉଁ କୂର୍ମ ଅବତାର, ବରାହ ଅବତାରରେ ପରମାତ୍ମାଙ୍କର ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବ ସୁନ୍ଦର ଥିଲା। ସଦାବେଳେ ସ୍ୱଭାବ ପ୍ରତି ଧ୍ୟାନ ଦେବା, ଶରୀର ପ୍ରତି ଧ୍ୟାନ ଦେବା ନାହିଁ, ହୃଦୟ ପ୍ରତି ଧ୍ୟାନ ଦେବା, ହୃଦୟକୁ ପବିତ୍ର କରିବା, ହୃଦୟକୁ ଭଗବାନଙ୍କର ଆସ୍ଥାନର ଉପଯୋଗୀ କରିବା, କେବଳ ପ୍ରଭୁଙ୍କ ସହିତ ସମ୍ପର୍କରେ। ସେବାକୁ ଆଜି ସମ୍ପନ୍ନ କରି ସେବାରୁ ନିଶ୍ଚିତ ଭାବରେ ତାଙ୍କର ଆନନ୍ଦ ଉପଭୋଗ କରି, ଯେଉଁ ସେବାରେ ତନ୍ମୟ ହୋଇଯାଇଥିଲେ, ତଲ୍ଲୀନ ହୋଇଯାଇଥିଲେ, ସେଇ ତନ୍ମୟ ହୋଇ ସେବାକୁ ସାରି ସେ ତାଙ୍କର ପାଟ ଅଗଣାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପାଟ ଅଗଣାରେ ଯେତେବେଳେ ସେ ପହଞ୍ଚିଯିବେ, ଭକ୍ତମାନେ ନିଶ୍ଚିତ ଅପେକ୍ଷା କରିଥିବେ ଖଣ୍ଡିଏ ଖଣ୍ଡିଏ ପତାକା ପ୍ରାପ୍ତି ହେବା ପାଇଁ, କ୍ରୟ କରିକି ନେଇଥାନ୍ତି। ଭଗବାନଙ୍କର ପତିତ ପାବନ ପତାକାକୁ କ୍ରୟ କରିବେ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ସେ ପତାକାକୁ ଯେବେ ଆସୁଛନ୍ତି ପୁରୀ, ଖଣ୍ଡିଏ ପତାକା ପ୍ରାପ୍ତି ହୁଅନ୍ତୁ, ଘରେ ରଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଟିକେ ପ୍ରବେଶ କରିଯିବା, ଯେଉଁ ଭାଗବତ ଆମକୁ ଅନ୍ଧକାରରୁ ଆଲୋକକୁ ନେଇଥାନ୍ତି। ଆଜି 12 ସ୍କନ୍ଦ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରସିଦ୍ଧ ଗାୟିକା, ସେଇ ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅପରନ୍ତୁ ଆନନ୍ଦ ସହିତ ପ୍ରଭୁଙ୍କର ପଦାରବିନ୍ଦରେ ଜୀବକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।